3793 କୋଟିର ନିବେଶକୁ ମଞ୍ଜୁରି। ଓଡ଼ିଶାରେ ସୃଷ୍ଟି ହେବ ପ୍ରାୟ 20,000 ନିଯୁକ୍ତି ସୁଯୋଗ। ରାଜ୍ୟରେ ଶିଳ୍ପାୟନ କ୍ଷେତ୍ରରେ ବଡ଼ ସଫଳତା। ଓଡ଼ିଶାରେ ଶିଳ୍ପ ବିକାଶକୁ ଆହୁରି ଗତିଶୀଳ କରିବା ପାଇଁ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ପ୍ରାଧିକରଣ ପକ୍ଷରୁ ମୋଟ 3793.33 କୋଟି ଟଙ୍କାର 24ଟି ଶିଳ୍ପ ନିବେଶ ପ୍ରସ୍ତାବକୁ ଅନୁମୋଦନ ମିଳିଛି। ଏହି ବୃହତ୍ ନିବେଶ ଦ୍ୱାରା ରାଜ୍ୟର 14ଟି ଜିଲ୍ଲାରେ ପ୍ରକଳ୍ପମାନ କାର୍ଯ୍ୟକାରୀ ହେବ ଏବଂ ପ୍ରାୟ 19,924 ଜଣଙ୍କ ପାଇଁ ନୂଆ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଅନୁମୋଦିତ ପ୍ରକଳ୍ପଗୁଡ଼ିକ ମଧ୍ୟରେ ଏକାଧିକ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ର ସାମିଲ ରହିଛି, ଯଥା ଇସ୍ପାତ ଓ ଧାତୁ ଡାଉନଷ୍ଟ୍ରିମ୍ ଶିଳ୍ପ, ନବୀକରଣ ଶକ୍ତି, ଉନ୍ନତ ସାମଗ୍ରୀ ପ୍ରକଳ୍ପ, ଇଲେକ୍ଟ୍ରୋନିକ୍ସ ଏବଂ ଇଭି ଉପାଦାନ, ବୟନ ଓ ପୋଷାକ ପ୍ରକଳ୍ପ, ପର୍ଯ୍ୟଟନ, ଆତିଥ୍ୟ ଭିତ୍ତିଭୂମି ଓ ଲଜିଷ୍ଟିକ୍ସ, ଖାଦ୍ୟ ପ୍ରକ୍ରିୟାକରଣ, ଗ୍ରାହକ ଉତ୍ପାଦ ଏବଂ ରାସାୟନିକ ପଦାର୍ଥ ପ୍ରକଳ୍ପ। ଏହି ସମସ୍ତ ପ୍ରକଳ୍ପ ରାଜ୍ୟର ଅର୍ଥନୀତିକୁ ସୁଦୃଢ଼ କରିବା ସହ ସ୍ଥାନୀୟ ଯୁବକ ଯୁବତୀଙ୍କ ପାଇଁ ବେଶ୍ ସହାୟକ ହେବ। 3793 କୋଟିର ନିବେଶକୁ ମଞ୍ଜୁରି। ଓଡ଼ିଶାରେ ସୃଷ୍ଟି ହେବ ପ୍ରାୟ 20,000 ନିଯୁକ୍ତି ସୁଯୋଗ। ରାଜ୍ୟରେ ଶିଳ୍ପାୟନ କ୍ଷେତ୍ରରେ ବଡ଼ ସଫଳତା। ଓଡ଼ିଶାରେ ଶିଳ୍ପ ବିକାଶକୁ ଆହୁରି ଗତିଶୀଳ କରିବା ପାଇଁ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ପ୍ରାଧିକରଣ ପକ୍ଷରୁ ମୋଟ 3793.33 କୋଟି ଟଙ୍କାର 24ଟି ଶିଳ୍ପ ନିବେଶ ପ୍ରସ୍ତାବକୁ ଅନୁମୋଦନ ମିଳିଛି। ଏହି ବୃହତ୍ ନିବେଶ ଦ୍ୱାରା ରାଜ୍ୟର 14ଟି ଜିଲ୍ଲାରେ ପ୍ରକଳ୍ପମାନ କାର୍ଯ୍ୟକାରୀ ହେବ ଏବଂ ପ୍ରାୟ 19,924 ଜଣଙ୍କ ପାଇଁ ନୂଆ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଅନୁମୋଦିତ ପ୍ରକଳ୍ପଗୁଡ଼ିକ ମଧ୍ୟରେ ଏକାଧିକ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ର ସାମିଲ ରହିଛି, ଯଥା ଇସ୍ପାତ ଓ ଧାତୁ ଡାଉନଷ୍ଟ୍ରିମ୍ ଶିଳ୍ପ, ନବୀକରଣ ଶକ୍ତି, ଉନ୍ନତ ସାମଗ୍ରୀ ପ୍ରକଳ୍ପ, ଇଲେକ୍ଟ୍ରୋନିକ୍ସ ଏବଂ ଇଭି ଉପାଦାନ, ବୟନ ଓ ପୋଷାକ ପ୍ରକଳ୍ପ, ପର୍ଯ୍ୟଟନ, ଆତିଥ୍ୟ ଭିତ୍ତିଭୂମି ଓ ଲଜିଷ୍ଟିକ୍ସ, ଖାଦ୍ୟ ପ୍ରକ୍ରିୟାକରଣ, ଗ୍ରାହକ ଉତ୍ପାଦ ଏବଂ ରାସାୟନିକ ପଦାର୍ଥ ପ୍ରକଳ୍ପ। ଏହି ସମସ୍ତ ପ୍ରକଳ୍ପ ରାଜ୍ୟର ଅର୍ଥନୀତିକୁ ସୁଦୃଢ଼ କରିବା ସହ ସ୍ଥାନୀୟ ଯୁବକ ଯୁବତୀଙ୍କ ପାଇଁ ବେଶ୍ ସହାୟକ ହେବ। 3793 କୋଟିର ନିବେଶକୁ ମଞ୍ଜୁରି। ଓଡ଼ିଶାରେ ସୃଷ୍ଟି ହେବ ପ୍ରାୟ 20,000 ନିଯୁକ୍ତି ସୁଯୋଗ। ରାଜ୍ୟରେ ଶିଳ୍ପାୟନ କ୍ଷେତ୍ରରେ ବଡ଼ ସଫଳତା। ଓଡ଼ିଶାରେ ଶିଳ୍ପ ବିକାଶକୁ ଆହୁରି ଗତିଶୀଳ କରିବା ପାଇଁ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ପ୍ରାଧିକରଣ ପକ୍ଷରୁ ମୋଟ 3793.33 କୋଟି ଟଙ୍କାର 24ଟି ଶିଳ୍ପ ନିବେଶ ପ୍ରସ୍ତାବକୁ ଅନୁମୋଦନ ମିଳିଛି। ଏହି ବୃହତ୍ ନିବେଶ ଦ୍ୱାରା ରାଜ୍ୟର 14ଟି ଜିଲ୍ଲାରେ ପ୍ରକଳ୍ପମାନ କାର୍ଯ୍ୟକାରୀ ହେବ ଏବଂ ପ୍ରାୟ 19,924 ଜଣଙ୍କ ପାଇଁ ନୂଆ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଅନୁମୋଦିତ ପ୍ରକଳ୍ପଗୁଡ଼ିକ ମଧ୍ୟରେ ଏକାଧିକ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ର ସାମିଲ ରହିଛି, ଯଥା ଇସ୍ପାତ ଓ ଧାତୁ ଡାଉନଷ୍ଟ୍ରିମ୍ ଶିଳ୍ପ, ନବୀକରଣ ଶକ୍ତି, ଉନ୍ନତ ସାମଗ୍ରୀ ପ୍ରକଳ୍ପ, ଇଲେକ୍ଟ୍ରୋନିକ୍ସ ଏବଂ ଇଭି ଉପାଦାନ, ବୟନ ଓ ପୋଷାକ ପ୍ରକଳ୍ପ, ପର୍ଯ୍ୟଟନ, ଆତିଥ୍ୟ ଭିତ୍ତିଭୂମି ଓ ଲଜିଷ୍ଟିକ୍ସ, ଖାଦ୍ୟ ପ୍ରକ୍ରିୟାକରଣ, ଗ୍ରାହକ ଉତ୍ପାଦ ଏବଂ ରାସାୟନିକ ପଦାର୍ଥ ପ୍ରକଳ୍ପ। ଏହି ସମସ୍ତ ପ୍ରକଳ୍ପ ରାଜ୍ୟର ଅର୍ଥନୀତିକୁ ସୁଦୃଢ଼ କରିବା ସହ ସ୍ଥାନୀୟ ଯୁବକ ଯୁବତୀଙ୍କ ପାଇଁ ବେଶ୍ ସହାୟକ ହେବ।